ପୂର୍ଣ୍ଣିମା ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଦେଉଛି। ଆଶା କରୁଛି ଆସନ୍ତା ବର୍ଷ ଆମର ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ, ଭାଇଚାରାର ବର୍ଷ ହେବ, ଏକତାର ବର୍ଷ ହେବ, ପ୍ରଗତିର ବର୍ଷ ହେବ।
ମୋ ନାଁ ଶ୍ରୀମତୀ ମାଧବୀ ଗହିର ଯାଦବ। ଜୟ ଯାଦବ, ଜୟ ମାଧବ, ଜୟ ମା ଚଣ୍ଡୀ, ଜୟ ମା ସମଲେଇ। ଆମେ ତ ଏଇଟା ବହୁତ ଦିନ ପ୍ଲାନିଂ କରୁଥିଲୁ ଯେ ମହାପ୍ରଭୁଙ୍କର ଆମେ କେନ୍ତା କିନା ଭଲ୍ କିନା ସେବା କରମୁ, ଆଉ ଆମେ ପୁରା ସମସ୍ତେ ଖୁସିରେ ମହାପ୍ରଭୁଙ୍କୁ ଆମେ ସମଲେଇ ମନ୍ଦିର ଆଉ ରାଧାକୃଷ୍ଣ ପାଟନେଶ୍ୱରୀ ମନ୍ଦିର ଯିମୁ। ସେଥିର୍ଲାଗି ଆମର୍ ଛୁଆମାନେ ଆଉ ସମସ୍ତ ଯାଦବ ଭାଇ ଭଉଣୀମାନେ ସକାଳୁ ଆସିକିନା ପୂଜା କରି କରି ସବୁ ରଙ୍ଗ ଖେଳି କରି ଆମେ ମହାପ୍ରଭୁକେ ନଉଛୁ। ବହୁତ ବହୁତ ଉତ୍ସାହିତ ହଉଛୁ। ଆର୍ ସମସ୍ତେ ସବୁ ଯାଦବ ଭାଇ ଭଉଣୀ ତଥା ଆମର ବଲାଙ୍ଗୀରର ବି ସମସ୍ତେ ଉତ୍ସାହିତ ହଉଛନ୍, କାରଣ କି ପର୍ବଟା ବର୍ଷକ ଥରେ ଆସୁଛେ ଆଉ ଆମର ଗୌଡ଼ମାନଙ୍କର ଯାଦବମାନଙ୍କର ଏଇଟା ମୁଖ୍ୟ ପର୍ବ। ସେଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ।
ଦେଖୁନ୍, ଆମର 28 ବର୍ଷ ହେଲା ବଲାଙ୍ଗୀରରେ ଯାଦବ ସମାଜର ଇ ଭବନ ଠାନୁ ଆମେ ରଙ୍ଗ ଖେଲା ଆରମ୍ଭ କରୁଛୁ। ରଙ୍ଗ ଖେଲାର ଦିନେକର ଆଗରୁ ଫଗୁ ଯେନ୍ ଦିନ ଖେଲା ହେସି, ଆମେ ଏଠାନେ ପାରମ୍ପରିକ ରୀତି ରିବାଜରେ ଗୋଟେ ବାଡ଼ି ଖେଲ ଆମର ଇଷ୍ଟ ଦେବା ଦେବୀକେ ଅର୍ପଣ କରିକିରି ଖେଲା ହେସି। ଆଉ ଇନୁ ଗୋଟେ ପ୍ରସେସନଟେ ବାହାରବା, ଯେନ୍ଟାକି ମା ସମଲେଶ୍ୱରୀ ପାଟନେଶ୍ୱରୀ ମନ୍ଦିର ହେଇକରି ବୁଲିକରି ଫେର୍ ଇନକେ ଆସବା। ଆଉ ଏଠାନେ ଆମର ପ୍ରତ୍ୟେକ 36ଟା ପଡ଼ାରୁ ସମସ୍ତେ ତଥା ବଲାଙ୍ଗୀରର 14ଟା ବ୍ଲକରୁ ଆସିକରି ଲୋକମାନେ ସମସ୍ତେ ଏଠାନେ ରଙ୍ଗ ଖେଲବାର୍ ଲାଗି ଆମେ ପ୍ରସ୍ତୁତ ରହେସୁଁ ଆଜି। ଆଉ ଏଇଟା ଗୋଟେ ବହୁତ ବଡ଼ ଭାଇଚାରାର ପର୍ବ ଆମର ଲାଗି। ଆଉ ଆମର ଯାଦବ ଭାଇ ବନ୍ଧୁ ତଥା ଆମର ବାକି ସମାଜମାନଙ୍କୁ ବି ଆମେ ଏଠାନେ ଇନଭିଟେସନ୍ କରସୁଁ। ଏଇଟା ଗୋଟେ ଭାଇଚାରାର ଗୋଟେ ବହୁତ ବଡ଼ ପର୍ବ ଆମର ଲାଗି।
ପୂର୍ଣ୍ଣିମାୟ।